ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାରେ କ'ଣ କ'ଣ ଲେଖା ହୋଇଛି ଆଉ କେଉଁ କ୍ଷେତ୍ରରେ ସାଧୁମାନେ ବସିବେ ଏକତ୍ର ହୋଇ, ଆଜି ସେଇ କଥାକୁ ଆମେମାନେ ଆଲୋଚନା କରିବା, ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ ମହାପୁରୁଷ କହିଥିଲେ। କହିଲେ ସେ କ୍ଷେତ୍ର କେଉଁଠି? ଗୋଟେ ନଦୀର କୂଳର ସୂଚନା ମିଳେ। ଆଉ ସେ ନଦୀ କେଉଁଠି? ମହାପୁରୁଷ କହିଲେ ସେ ନଦୀ କେଉଁଠି? ଯେଉଁଠି ସାଧୁମାନେ ଏକତ୍ରିତ ହେବେ। ମହାପୁରୁଷ କହିଲେ ପ୍ରାଚୀ କୂଳରେ ମୋ ଲୀଳା, ପ୍ରାଚୀ କୂଳରେ ମୋ ଲୀଳା, ଭକତ କରିବେ ସେଠାରେ ମେଳା ଲୋ ଯାଇ ଫୁଲ, ଭକ୍ତ ଭାବ ଦେଖି ହେବେ ଭୋଳା, ଭକ୍ତ ଭାବ ଦେଖି ହେବେ ଭୋଳା। ମହାପୁରୁଷ ଅଚ୍ୟୁତ କହିଲେ ସେ ଲୀଳା ହେଉଛି କେଉଁଠି ହେବ ନା ପ୍ରାଚୀ କ୍ଷେତ୍ରରେ ମୋ ଲୀଳା ହେବ। ଆଉ ମହାପୁରୁଷ ସେ ସ୍ଥାନକୁ ଅତି ଗୁପ୍ତ କ୍ଷେତ୍ର ବୋଲି କହୁଛନ୍ତି। ଆଉ ଗୁପ୍ତ କ୍ଷେତ୍ର ଲୀଳା ହେବ ଯେଉଁଠି ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କାକଟପୁର ନୟାହାଟ ଲୀଳା କଲେ, ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ କହିଥିଲେ, ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଜାଗ ଯଜ୍ଞରେ ତା ମତ। ଆଜି ସେଇ କଥା ସତ୍ୟ ହୋଇଛି, ପ୍ରାଚୀ କୂଳରେ ଆଶ୍ରମ ହୋଇଛି। ମଧୁଦାସ ଅଟେ ଭକତ ଚେତା, ଆଉ କିଶୋରୀ ନାମଟି ଅଟେ ଗୁପତା। ଆଜି ବି ଆପଣ ଯିବେ, ଗୁପ୍ତ ସୁଡ଼ଙ୍ଗ ସେ ଜାଗାରେ ଅଛି, ଯେଉଁଠି ମଙ୍ଗଳାଙ୍କ ପାଖକୁ ଗଲାବେଳକୁ ମାତ୍ର 7 କିଲୋମିଟର ବାଟ ଦୂର ପଛକୁ ଆପଣମାନେ ଦେଖିବେ, ଯେଉଁଠି ପ୍ରାଚୀ କ୍ଷେତ୍ର ଲୀଳା କରୁଛନ୍ତି ସଦ୍ଗୁରୁଦେବ। ଆଉ ଯେଉଁଠି ଦେଖିବେ କଞ୍ଚା ଆମ୍ବଟିଏ ଆଜି ପାଚିଲା ଭଳି ମିଠା ଆଉ ସ୍ୱାଦ ଦେଉଛି। ଆଉ ମହାପୁରୁଷ 600 ବର୍ଷ ତଳେ ଆଜି ଯାହା ଲେଖିଥିଲେ ଗୁରୁଦେବଙ୍କ କୃପାରୁ ଆଜି ଖଟା ଆମ୍ବ ପ୍ରଭୁଙ୍କ ଦରବାର ଭିତରେ ଗୁରୁଙ୍କ କୃପାରୁ ମିଠା ହୋଇଯାଇଥିଲା। ଆଜି ଦ୍ୱାଦଶ ଶମ୍ଭକୁ ଦେଖିବେ ସେଇ ପ୍ରାଚୀ କୂଳରେ, ଆଉ ଦ୍ୱାଦଶ ମାଧବଙ୍କୁ ଦେଖିବେ ପ୍ରାଚୀ କୂଳରେ। ସେ ପ୍ରାଚୀ କୂଳରେ ଅନେକ ଲୀଳା ହେବ ବୋଲି ମହାପୁରୁଷ କହିଛନ୍ତି। ସମସ୍ତେ ଚିହ୍ନି ପାରିବେ ନାହିଁ କି ସମସ୍ତେ ଜାଣିପାରିବେ ନାହିଁ। ମହାପୁରୁଷ କହୁଛନ୍ତି ଯେ ଏଭଳି ଲୀଳାକୁ କେଉଁମାନେ ଚିହ୍ନିବେ ନା ତୃତୀୟାର ମଲ୍ଲମାନେ ଜାଣନ୍ତି ଏହାଙ୍କୁ, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ତେଣୁ ପ୍ରାଚୀ ନଦୀର ସୁରକ୍ଷା ହେବାର ଆବଶ୍ୟକତା ପଡ଼ିଯାଇଛି। କାହିଁକି ନା ଯେଉଁ ପ୍ରାଚୀ ନଦୀରେ ଯଦି ଆପଣମାନେ ନିଜର ଅସ୍ଥି ବିସର୍ଜନ କରନ୍ତି, ଗଙ୍ଗାଠୁ 100 ବର୍ଷ ସେ ପ୍ରାଚୀ ନଦୀ, ଆଉ ସେଇ ପ୍ରାଚୀକୁ ସରସ୍ୱତୀ, ପ୍ରାଚୀ ସରସ୍ୱତୀ ବୋଲି କୁହାଯାଏ। ଭାଗବତରେ ମଧ୍ୟ ପ୍ରାଚୀର ବର୍ଣ୍ଣନା କରାଯାଇଛି, ମାଳିକାରେ ମଧ୍ୟ ପ୍ରାଚୀର ବର୍ଣ୍ଣନା କରାଯାଇଛି, ଯେଉଁଠି ସାଧୁ ସନ୍ଥମାନେ ଗୁପ୍ତ ଭାବରେ ଏକତ୍ରିତ ହୋଇକି ମଧ୍ୟ ଆପଣମାନଙ୍କର ଜଗତର କଲ୍ୟାଣ କରିବେ। ଆଉ କଳି ଶେଷରେ ଏକାଠି ହୋଇ ମହାଲୀଳା ଆରମ୍ଭ ହେବ ପ୍ରାଚୀ କ୍ଷେତ୍ରରୁ। ଆଜି ମଧ୍ୟ ପ୍ରାଚୀ ପରିକ୍ରମା କରିବା ପାଇଁ ଅନେକ ସାଧୁ ସନ୍ଥମାନେ ଏକତ୍ରିତ ହୁଅନ୍ତି, କାହିଁକିନା ଯେଉଁ ପ୍ରାଚୀ କ୍ଷେତ୍ରରେ ମା ଜଗତଜନନୀ ମଙ୍ଗଳାଙ୍କର ପ୍ରକଟ ହୋଇଛି, ଆଉ ଯେଉଁ ପ୍ରାଚୀ କୂଳରେ ଆପଣମାନେ ଦେଖିବେ ମାଧବଙ୍କର ପ୍ରକଟ ହୋଇଛି। ଆଉ ଏଇଠି ପ୍ରାଚୀ କୂଳରେ ଗୁରୁଦେବ ଆଶ୍ରମ, ଆଉ ପ୍ରାଚୀ କୂଳରେ ଆପଣମାନଙ୍କର ଅନେକ ସାଧୁ ସନ୍ଥ ଗୁପ୍ତ ଭାବରେ ଥିବେ, କଳି ଶେଷରେ ପ୍ରକଟିତ ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କେଉଁଠି କହିଛନ୍ତି? ଜାଇଫୁଲ ମାଳିକା। ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? ଗୁପତ ହୋଇଣ ଭକ୍ତ, ଗୁପତ ହୋଇଣ ଭକ୍ତ, ପ୍ରାଚୀ ନଦୀ କୂଳେ ହେବେ ଏକତ୍ର ଲୋ ଯାଇ ଫୁଲ, ସେହି ବାଛିବେ ସାଧନା କ୍ଷେତ୍ର, ସେହି ବାଛିବେ ସାଧନା କ୍ଷେତ୍ର। ସାଧୁମାନେ ସେଇ କ୍ଷେତ୍ରକୁ ସାଧନା କ୍ଷେତ୍ର ବୋଲି ବାଛିବେ। ସେ ନଦୀ ହେଉଛି ପ୍ରାଚୀ ନଦୀ। କୋଟି ଜନ୍ମର ତପ କଲେ ସେ ନଦୀ କୂଳରେ ଜନ୍ମ ମିଳେ। ଆଉ କୁହାଯାଏ ଆମ ମୁନି ଋଷିମାନେ, ସାଧୁମାନେ ସେହି ନଦୀ ସହିତ ଜଡ଼ିତ। ନଦୀ କୂଳ ତ କେବେ ଗଛ ମୂଳ ସାଧୁମାନଙ୍କର ସ୍ଥାନ। ଆପଣମାନଙ୍କର ନଦୀ ଦେଖନ୍ତୁ, କେତେ ସୁନ୍ଦର ନଦୀ ଓଡ଼ିଶା ମାଟିରେ ବହି ଯାଇଥିଲା। ଏବେ ସମୟ ଆସିଛି ସେଇ ନଦୀମାନଙ୍କର ସୁରକ୍ଷାର ଦାୟିତ୍ୱ ଆମ୍ଭେମାନେ ନେବା। ନଦୀ କୂଳରେ ଋଷିମାନେ ତପସ୍ୟା କରୁଥିଲେ, ନଦୀର ନାମ ହୋଇଗଲା ଋଷିକୁଲ୍ୟା। ଆଉ ନଦୀ ଯାହାକି ଯେଉଁଠି ବ୍ରହ୍ମା ତପସ୍ୟା କରୁଥିଲେ, ସେ ନଦୀର ନାମ ହୋଇଗଲା ବ୍ରାହ୍ମଣୀ। ଆଜି ଦେଖନ୍ତୁ, ଆଜି ନଦୀ ଆମକୁ ଶିଖାଏ ବଡ଼ କଥା, ଜୀବନଟା ରାସ୍ତା ଅଙ୍କା ବଙ୍କା ସିନା, ଆଉ ମିଳଇ କଷ୍ଟ ଦୁଃଖ ବିଡ଼ମ୍ବନା। ଜୀବନରେ ଦୁଃଖ ମିଳିବ, କଷ୍ଟ ମିଳିବ, ହେଲେ ଆମର ଲକ୍ଷ୍ୟ ସମୁଦ୍ରରେ ମିଶିବା। ସେଇ ପରମ ସମୁଦ୍ରରେ ପରମ ଆତ୍ମାଙ୍କ ପାଖରେ ମିଶିବା, ମହାସମୁଦ୍ରରେ ମିଶିବା। ମହାସମୁଦ୍ର ଆଜି ଭଗବାନ, ତାଙ୍କରି ପାଖରେ ମିଶିଯିବା ନଦୀ ଶିଖାଏ। ଆଉ ଗୋଟିଏ କଥା ନଦୀ ମଧ୍ୟ ଆପଣମାନଙ୍କୁ ଶିଖାଏ। କ'ଣ ଶିଖାଏ? ଜୀବନ ଭିତରେ ବହିବା ଶିଖନ୍ତୁ, କଷ୍ଟ ଆସିବ ଜୀବନ ଭିତରେ। ଆଉ ଆଜି ସମୁଦ୍ର ପଚାରିଲା ନଦୀକୁ, ଆରେ ଏ ନଦୀ, ସବୁବେଳେ ତୁ ମୋ ଭିତରେ ମିଶି ଯାଉଛୁ, ତୁ ତ ମିଠା ଜଳ, ମୁଁ ତ ଖାରିଆ ଜଳ, କାହିଁକି ଏତେ ପରିମାଣ ଭିତରେ ମୋ ଭିତରେ ତୁ ମିଶି ଯାଉଛୁ? ଆଜି ସମୁଦ୍ରର ପ୍ରଶ୍ନରେ ନଦୀ ଉତ୍ତର ଦେଲା, ମୁଁ ସେଇ ପର୍ଯ୍ୟନ୍ତ ତୋ ସହିତ ମିଶିବି ଯେଉଁ ପର୍ଯ୍ୟନ୍ତ ତୋର ଖାରିଆ ଜଳ ମିଠା ନ ହୋଇଛି। ମୁଁ ଅବିରତ ତୋରି ପାଖକୁ, ତୋ କୂଳକୁ ଚାଲିଥିବି। ଆଉ ଆମେ ଜୀବନ ଭିତରେ ଖରାପ ଲୋକ ତ ସଂସାର ଭିତରେ ଅନେକ ମିଳିବେ, ତାକୁ ଭଲ ହେବା ପାଇଁ, ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବା, ବାକି ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।